Hello friends, welcome back to my channel Let's Learn by Madhusmita. ସାଙ୍ଗମାନେ, ଆପଣମାନେ ମୋର ପ୍ରିଭିୟସ୍ ଭିଡିଓକୁ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନେକ୍ସଟ ଭିଡିଓର ନୋଟିଫିକେସନ ପାଇପାରିବେ। ଯଦି ଆପଣମାନେ ସବସ୍କ୍ରାଇବ କରିନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ କେହି କିଛି ବୁଝଉଛନ୍ତି ଆଉ ଆପଣ ବୁଝିପାରିଲେ ନାହିଁ, ତ ଆପଣ କେମିତି କହନ୍ତି, ମୁଁ ଏହା ବୁଝିପାରିଲି ନାହିଁ? ତ ଏହାକୁ ଇଂଲିଶରେ କେମିତି କହିବା? I didn't understand this. I didn't understand this. ଯଦି ଆପଣ କହୁଛନ୍ତି ମୁଁ ତାହା ବୁଝିପାରିଲି ନାହିଁ, I didn't understand that. I didn't understand that. ଯଦି ଆପଣ ଗୋଟେ କ୍ୱେଶ୍ଚନ ବୁଝୁଛନ୍ତି, ଆପଣ ଲାଷ୍ଟ ପାର୍ଟଟା ବୁଝିପାରିଲେନି, ତ ଆପଣ କେମିତି କହନ୍ତି, ମୁଁ ଏହାର ଲାଷ୍ଟ ପାର୍ଟଟା ବୁଝିପାରିଲିନି? I didn't understand the last part. I didn't understand the last part. ଯଦି ଆପଣ ପୁରା କ୍ୱେଶ୍ଚନଟା ବୁଝିପାରୁନାହାନ୍ତି, ତ ଆପଣ କହିପାରିବେ, I didn't understand the question. I didn't understand the question. ଆଉ ଯେତେବେଳେ ଆମେ ବହୁତ ଦିନ ପରେ କାହା ସହିତ ଦେଖା ହୁଏ, ତ ଆମେ କେମିତି ପଚାରୁ, ଆଜିକାଲି ତୁମେ କଣ କରୁଛ? What are you doing nowadays? What are you doing nowadays? କେହି ଯଦି ଆମକୁ କିଛି କହନ୍ତି, ତ ଆମେ କହୁ, ବାସ୍ ଏଇ କଥା। In English, just such a thing. Just such a thing. ଯଦି ଆମକୁ ଅନ୍ୟ ନମ୍ବର କଲ୍ ଆସିଥାଏ, ଆମେ କଣ ପଚାରୁ? ଆପଣ କିଏ କହୁଛନ୍ତି? ଯଦି ଆପଣଙ୍କର କେହି ଚିହ୍ନା ଲୋକ ହେଇଥାନ୍ତି, ତ କେମିତି କହନ୍ତି? ନା ନା, ତମେ ନିଜେ ଜାଣ ମୁଁ କିଏ କହୁଛି, ମୁଁ କହିବିନି। ଆପଣ ଜାଣିପାରନ୍ତିନି ତ କେମିତି କହନ୍ତି? ମୁଁ ତୁମ ଟୋନ୍ ଜାଣିପାରିଲି ନାହିଁ। I didn't recognize your voice. I didn't recognize your voice. ଆଉ ଯେତେବେଳେ ଆପଣ କାହାକୁ କିଛି କହୁଛନ୍ତି, କାହାର ଭଲ ମନ୍ଦ ପଚାରୁଛନ୍ତି, ଆଉ ଆପଣଙ୍କୁ ରିପ୍ଲାଏରେ ମିଳୁଛି, ହଁ, ବାକି ସବୁ ଠିକ ଅଛି। Rest everything is fine. Rest everything is fine. ଯଦି ଆମକୁ କେହି ଅପସନ ପଚାରେ, କିଛି କୋଉଥିରେ ବି ଅପସନ କିଛି ପଚାରେ, ତ ଆମେ ବେଳେ ବେଳେ କହୁ, ଯାହା ଆପଣଙ୍କ ଇଚ୍ଛା। As you wish. As you wish. ଯଦି ଆସିକି ଆପଣଙ୍କୁ କେହି ଖୁସି ଖବର ଶୁଣାନ୍ତି, ତ ଆପଣ କେମିତି କହନ୍ତି, ଏହା ପ୍ରକୃତରେ ଏକ ଖୁସି ଖବର? This is really good news. This is really good news. ତୁମେ ମତେ ଏହା ପୂର୍ବରୁ କାହିଁକି କହିଲ ନାହିଁ? Why didn't you tell me this thing earlier? Why didn't you tell me this thing earlier? ଆଉ ବେଳେ ବେଳେ ଆମେ କୌଣସି କାରଣରୁ କାହାକୁ ଗାଳି ଦଉ ଯେତେବେଳେ କହୁ, ତୁମର ଅବହେଳା ହେତୁ ସବୁ ଘଟିଲା। କିଛି ଖରାପ ଜିନିଷ ଯେତେବେଳେ ଘଟିଲା କି କିଛି ଖରାପ ଇନସିଡେଣ୍ଟ ହେଲା, ତ ଆମେ ଯାହାକୁ ଦୋଷ ଦେଇକି ଗାଳି ଦଉ, ତୁମର ଅବହେଳା ହେତୁ ଏହା ଘଟିଲା କହୁନି? ତ ଏହାକୁ ଇଂଲିଶରେ କେମିତି କହିବା? It all happened due to your negligence. It all happened due to your negligence. ତୁମେ ସମସ୍ତ ସମସ୍ୟାର ମୂଳ କାରଣ। You are the root cause of all problems. You are the root cause of all problems. କେତେବେଳେ ବି ଆମେ କାହାକୁ ଗାଳି ଦଉ ତ ଏମିତି କହୁନି? ଆଉ ଯଦି ଆପଣଙ୍କର ପହଞ୍ଚିବାରେ ଟିକେ ଲେଟ୍ ହେଇଗଲା, ତ ଆପଣ କେମିତି କହନ୍ତି, ମତେ ପହଞ୍ଚିବାରେ ଟିକେ ଲେଟ୍ ହେଇଗଲା? I got a little late to arrive. I got a little late to arrive. ବିନା କାରଣରେ ନ ବୁଝି ନ ସୁଝି କାହାକୁ ଆମେ ଆସିକି ଶୁଣେଇ ଦଉ, ମାନେ କିଛି ବି କହିଦଉ, ଆଉ ପଛରେ ଜାଣୁ କି ନା ନା, ଆକ୍ଚୁଆଲି ଭୁଲ ତାଙ୍କର ନଥିଲା। ଯାହାକୁ ଆପଣ ଶୁଣେଇଥିବେ, ସେ ପଛରେ କଥାଟା ଆପଣ ଯେତେବେଳେ ବୁଝନ୍ତି, ଆପଣଙ୍କୁ ସେ କହନ୍ତିନି, ବିନା କାରଣରେ ତୁମେ ମତେ ଶୁଣେଇଦେଲ? You recite me for no reason. You recite me for no reason. ଯଦି ଆପଣଙ୍କୁ କାହାର ପ୍ରଫେସନ ବିଷୟରେ ଜାଣିବାର ଅଛି କି କଣ ଜବ୍ କରନ୍ତି, କଣ ନାହିଁ, ଆପଣ କାହାକୁ ପଚାରୁଛନ୍ତି, ସେ କଣ କରନ୍ତି? What does she do? ଯଦି ପୁଅ ପିଲା ହେଇଥିବେ, What does he do? ଯଦି ଝିଅ ପିଲା ହେଇଥିବେ, What does she do? ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ ଏବଂ ଯୋଉ ସାଙ୍ଗମାନେ ଆପଣଙ୍କର ଇଂଲିଶ ଶିଖିବାକୁ ଚାହାନ୍ତି, ସେମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ ଆଉ କିଛି ଡେଲି ସେଣ୍ଟେନ୍ସ ସହିତ।